କାଲି କନ୍ଧମାଳ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜିଲ୍ଲାବାସୀଙ୍କୁ ବିଏସ୍କେୱାଇ ଯୋଜନାରେ ସ୍ମାର୍ଟ କାର୍ଡ ବଣ୍ଟନ କରିବେ। ସକାଳ 11ଟାରେ କନ୍ଧମାଳ ଷ୍ଟାଡିୟମରେ ପହଞ୍ଚି ସ୍ମାର୍ଟ କାର୍ଡ ବଣ୍ଟନ କାର୍ଯ୍ୟକ୍ରମରେ ଯୋଗଦେବେ। 1,64,000 1,65,097 ଜଣଙ୍କୁ ବିଏସ୍କେୱାଇ ସ୍ମାର୍ଟ କାର୍ଡ ବଣ୍ଟନ କରିବାର କାର୍ଯ୍ୟକ୍ରମ ଅଛି। ପ୍ରଥମେ 250 ଜଣ ହିତାଧିକାରୀଙ୍କ ମଧ୍ୟରୁ 10 ଜଣଙ୍କୁ ସ୍ମାର୍ଟ କାର୍ଡ ବଣ୍ଟନ କରିବେ ମୁଖ୍ୟମନ୍ତ୍ରୀ। ଏହା ସହିତ ମୁକ୍ତା ଯୋଜନାରେ ସହରାଞ୍ଚଳ ପାଇଁ ଘୋଷଣା କରିଥିବା 9 କୋଟି 60 ଲକ୍ଷ ଟଙ୍କାର ଭିତ୍ତିପ୍ରସ୍ତର ସ୍ଥାପନ କରିବେ। 300 କୋଟି ଟଙ୍କାର ପ୍ରକଳ୍ପର ଶିଳାନ୍ୟାସ କରିବାର କାର୍ଯ୍ୟକ୍ରମ ଅଛି। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମକୁ ଦୃଷ୍ଟିରେ ରଖି 20 ପ୍ଲାଟୁନ୍ ପୋଲିସ ଏବଂ 100 ଜଣ ପୋଲିସ ଅଫିସରଙ୍କୁ ମୁତୟନ କରାଯାଇଛି। କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ଶେଷ କରିବାକୁ ମନ୍ତ୍ରୀ ପ୍ରତାପ ଜେନା ଏବଂ କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ପ୍ରତ୍ୟକ୍ଷ ଭାବରେ ସଭାସ୍ଥଳରେ ରହି କାର୍ଯ୍ୟର ତଦାରଖ କରୁଛନ୍ତି। କନ୍ଧମାଳ ଜିଲ୍ଲାକୁ ସ୍ୱତନ୍ତ୍ର ଦୃଷ୍ଟି ଦେଇଛନ୍ତି ମୁଖ୍ୟମନ୍ତ୍ରୀ। କନ୍ଧମାଳରେ ମେଡିକାଲ କଲେଜର ନିର୍ମାଣ, ମେଗା ପାନୀୟ ଜଳ ପ୍ରକଳ୍ପ ଏବଂ ମୁଖ୍ୟମନ୍ତ୍ରୀ ଏବଂ କନ୍ଧମାଳ ସାଂସଦଙ୍କ ପ୍ରଚେଷ୍ଟାରେ କନ୍ଧମାଳରେ 70ଟି ମୋବାଇଲ ଟାୱାରର ଅନୁମୋଦନ ହୋଇଥିବା କହିଛନ୍ତି।
କନ୍ଧମାଳ ଜିଲ୍ଲାବାସୀ ବହୁତ ଉତ୍ସାହିତ, କାରଣ ଆସନ୍ତାକାଲି ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କନ୍ଧମାଳ ଜିଲ୍ଲା ଗସ୍ତରେ ଆସୁଛନ୍ତି ଏବଂ ଆସନ୍ତାକାଲି କନ୍ଧମାଳ ଜିଲ୍ଲାର ପ୍ରତ୍ୟେକ ପରିବାରକୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସ୍ମାର୍ଟ କାର୍ଡ଼ ଦିଆଯିବ। ଯଦି କେତେବେଳେ କେହି ବି କୌଣସି ରୋଗରେ ଆକ୍ରାନ୍ତ ହେଉଥିଲେ, ତାଙ୍କ ପାଇଁ ଗୋଟିଏ ପଇସା ଆର୍ଥିକ ବ୍ୟବସ୍ଥା ଗୋଟିଏ ବଡ଼ ଚିନ୍ତାର ବିଷୟ ହେଇଥିଲା। ତେଣୁକରି ଆସନ୍ତାକାଲିଠାରୁ ଆଉ ସେ ଚିନ୍ତା କନ୍ଧମାଳ ଜିଲ୍ଲାବାସୀଙ୍କ ପାଇଁ ରହିବ ନାହିଁ। ସେଇଟା ସବୁଠୁ ବେଶୀ ଖୁସିର କଥା।
ଅନରେବଲ୍ ସିଏମ୍ର ଭିଜିଟ୍ ପାଇଁ ସବୁ ପ୍ରକାରର ସିକ୍ୟୁରିଟି ଆରେଞ୍ଜମେଣ୍ଟ କରାଯାଇଛି। Proper deployment of officers and force କରାଯାଇଛି। ଆମେ ଆଶା କରୁଛୁ କି ଭିଜିଟ୍ଟା ପିସଫୁଲି, ଶାନ୍ତିପୂର୍ଣ୍ଣ ହିସାବରେ ପାସ୍ ଅଫ୍ ହେବ। More than 13 platoon force have been deployed and ତାର ସାଙ୍ଗରେ ଅଫିସର୍ସ ଆଉ ଅଲଗା ଲୋକ ବି ଡିପ୍ଲୟ ହେଇଛନ୍ତି।